ବିନା ଲୁଣରେ ଖାଦ୍ୟ ରୁଚେ ନାହିଁ, ଯେମିତି ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ। କିନ୍ତୁ ଲୁଣରେ ଗୋଟେ ଏମିତି ଗୁଣ ଅଛି କି ଯଦି ଆମେ ଅଧିକ ବି ଖାଉଛୁ ତାହେଲେ ସେଇଟା ଆମ ଶରୀର ପାଇଁ ଖରାପ, ଆଉ କମ୍ ବି ଖାଇଲେ ସେଇଟା ଆମ ଶରୀର ପାଇଁ ଖରାପ। ଦେଶରେ ରକ୍ତଚାପ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଭାରତୀୟମାନେ ଆବଶ୍ୟକତା ଠାରୁ ଅଧିକ ଲୁଣ ଖାଉଥିବା ନେଇ ଯାହା ଗବେଷଣାରୁ ସାମ୍ନାକୁ ଆସିଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏନେଇ ମଧ୍ୟ ପରାମର୍ଶ ଦେଇଛି। ଆମେ ଦିନକୁ ସର୍ବାଧିକ 5 ଗ୍ରାମ ଲୁଣ ଖାଇବା ଦରକାର ବା ଆବଶ୍ୟକତା ରହିଛି। ବିଶ୍ୱ ଆୟୋଡିନ୍ ଦିବସରେ ଏଭଳି ଗୋଟିଏ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ପ୍ରତିବର୍ଷ 21 ଅକ୍ଟୋବରକୁ ବିଶ୍ୱ ଆୟୋଡିନ୍ ଦିବସ ଭାବରେ ପାଳନ କରାଯାଏ। ସୁସ୍ଥ ଶରୀର, ଉନ୍ନତ ମସ୍ତିଷ୍କ ପାଇଁ ପ୍ରତିଦିନ ଆୟୋଡିନ୍ ମିଶ୍ରିତ ଲୁଣର ଆବଶ୍ୟକତା ରହିଛି। ଆୟୋଡିନ୍ ଅଭାବ ହେଲେ ଅନେକ ଗୁରୁତର ରୋଗ ସୃଷ୍ଟି କରେ। ଆୟୋଡିନ୍ ଶରୀରରୁ କମିଗଲେ ଥାଇରଏଡ୍ ଗ୍ରନ୍ଥିକୁ ପର୍ଯ୍ୟାପ୍ତ ପରିମାଣର ଥାଇରଏଡ୍ ହରମୋନ୍ ନିର୍ଗମ କରିବାରେ ଅସମର୍ଥ ହୋଇଥାଏ। ଛୋଟ ପିଲା ପର୍ଯ୍ୟାପ୍ତ ପରିମାଣରେ ଆୟୋଡିନ୍ ନ ପାଇଲେ ଶରୀରର ବିକାଶରେ ଏହା ପ୍ରଭାବ ପକାଇଥାଏ। ଆଉ ଦେଶରେ ପ୍ରତିବର୍ଷ 2 କୋଟି ଲୋକ ଆୟୋଡିନ୍ ଅଭାବଜନିତ ରୋଗର ଶିକାର ହେଉଛନ୍ତି। ରାଜ୍ୟରେ ମୋଟ ଜନସଂଖ୍ୟାରୁ ପ୍ରାୟତଃ 5% ଆୟୋଡିନ୍ ଅଭାବର ଶିକାର। ଆଇସିଏମ୍ଆର୍ ରିପୋର୍ଟ କହୁଛି ଯେ ଭାରତୀୟ ଆବଶ୍ୟକତା ଠାରୁ ଅଧିକ ଲୁଣ ଖାଉଛନ୍ତି। ଆଉ ଜଣେ ଭାରତୀୟ ପୁରୁଷ ଦିନକୁ 8.9 ଗ୍ରାମ ଲୁଣ ଖାଉଛନ୍ତି, ଯେଉଁଠିକି ଆମ ଶରୀର ପାଇଁ 5 ଗ୍ରାମର ଆବଶ୍ୟକତା ରହିଛି। ଆଉ ଭାରତୀୟ ମହିଳାମାନେ 7.1 ଗ୍ରାମ ଲୁଣ ଖାଉଛନ୍ତି। ଆଇସିଏମ୍ଆର୍ ପକ୍ଷରୁ 18ରୁ 69 ବର୍ଷର 3000 ବୟସ୍କଙ୍କୁ ନେଇକି ସର୍ଭେ କରାଯାଇଥିଲା। ଆଉ ଏକ ତୃତୀୟାଂଶ କ୍ଷେତ୍ରରେ ଅଧିକ ଲୁଣ ଖାଉଥିବା ଦେଖିବାକୁ ମିଳିଛି। ଅଧିକ ଲୁଣ ପାଇଁ ପ୍ରତିବର୍ଷ 28.1% ଲୋକଙ୍କ ମୃତ୍ୟୁ ହୋଇଥାଏ। 1990 ମସିହାରେ ଏହି ମୃତ୍ୟୁ ସଂଖ୍ୟା 0.78 ମିଲିୟନ ଥିଲା, ଯାହାକି 2016ରେ ଏ ସଂଖ୍ୟା ବଢ଼ିକି 1.63 ମିଲିୟନରେ ପହଞ୍ଚିଛି। ଆଉ ପ୍ରତିବର୍ଷ 70 ମିଲିୟନ ଲୋକ ଅଧିକ ଲୁଣ ଖାଇବା ଯୋଗୁଁ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ପ୍ରତ୍ୟେକ ଦିନ ଲୋକମାନେ 15ରୁ 20 ମିଲିଗ୍ରାମ ଆୟୋଡିନ୍ ଲୁଣର ଆବଶ୍ୟକତା ରହିଛି ଶରୀର ପାଇଁ। କିନ୍ତୁ ତାଠାରୁ ଯଦି କମ୍ ରହୁଛି ଆୟୋଡିନ୍ ଲୁଣର ଆବଶ୍ୟକତା, ତାହେଲେ ଏହା ମଧ୍ୟ ରୋଗ ସୃଷ୍ଟି କରିଥାଏ। ତେବେ ଲୁଣର ରହିଛି କ'ଣ ଗୁଣ? ଆଉ ଅଧିକାଂଶ ଲୁଣ ଆମେ ଆମ ମଧ୍ୟରୁ ଏମିତି ଅଧିକାଂଶ ଅଛନ୍ତି ଯେଉଁମାନେ କମ୍ ଲୁଣ ବି ଖାଆନ୍ତି, ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ଅଧିକ ଲୁଣ ଖାଆନ୍ତି। ଅର୍ଥାତ୍ ଯେତିକି ଲୁଣ ହୋଇଥିବ ତାଙ୍କୁ ଟିକେ ଅଧିକ ଲୁଣବାଲା ଖାଦ୍ୟ ପସନ୍ଦ ଥାଏ। କିନ୍ତୁ ଏଇ ଅଧିକ ଲୁଣ ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ, ଯାହା ତଥ୍ୟ ସାମ୍ନାକୁ ଆସିଛି। ସେ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ଉପସ୍ଥାପନ କରୁଥିଲୁ। ବର୍ତ୍ତମାନ ସମୟରେ ଆମ ସହିତ ଡକ୍ଟର ସୂର୍ଯ୍ୟ ଚୌଧୁରୀ ମଧ୍ୟ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଡକ୍ଟର ଚୌଧୁରୀ, ଯେମିତି ଲୁଣର ଗୁଣ ଆଉ ଲୁଣକୁ ନେଇ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଯଦି ଆମେ ଅଧିକ ଲୁଣ ଖାଉଛୁ ତାହେଲେ ଏହା ଆମ ଶରୀର ଉପରେ କିଭଳି ପ୍ରଭାବ ପକାଇବ, ଆଉ ଯଦି କମ୍ ଖାଉଛୁ ତାହେଲେ ତାର କ'ଣ ପ୍ରଭାବ ଦେଖିବାକୁ ମିଳିବ?
ଦେଖନ୍ତୁ, ଲୁଣ ଯୋଉ ସୋଡିୟମ କଥା ଆମେ କହୁଛେ, ଆମେ ଖାଉଛେ ଏବଂ ସେଇଟା ଗୋଟେ ସୋଡିୟମ ବାଲାନ୍ସ ଥାଏ, ତାର ଗୋଟେ ବ୍ଲଡ ସୋଡିୟମ ବାଲାନ୍ସ 135 ଗୋଟେ ବାଲାନ୍ସ ହେଇକି ରହିବା ଦରକାର। ଯଦି କମିଲେ ଆମେ ହାଇପୋନାଟ୍ରିମିଆ ଥାଉ, ଯଦି ପାଇଁ କ୍ଷତି, 145 ବଢିଲେ କ୍ଷତି, କମିଲେ ବି କ୍ଷତି। ଯଦି ଆମେ ଦେହରେ ଯଦି ସୋଡିୟମ ବଢେ ତ ଆମ ରକ୍ତନଳୀ ଉପରେ ଚାପ ପକେଇଥାଏ। ଲୁଣ ଖାଇବା ଦ୍ୱାରା ଜମା କରିଥାଏ, ଯୋଉଟା କି ଅଛି ଯୋଉ ଆମେ ଟାକୁ ବହୁତ ଆମେ କମ ଆଡଭାଇସ କରିଥାଉ। ଯଦି ଆପଣଙ୍କୁ କୌଣସି କିଡନୀ ଡିଜିଜ ଅଛି କିମ୍ବା କିଡନୀ ସଂକ୍ରମିତ ଅଛନ୍ତି, ଅଛି ଅଧିକ ଜମା ହଉଛି, ସେ କ୍ଷେତ୍ରରେ ଲୁଣ ଖାଇବାକୁ ଅତ୍ୟଧିକ ମନା କରିଥାଉ। ବେଳେ ବେଳେ ଷ୍ଟୋମାକ୍ କ୍ୟାନ୍ସର ରିସ୍କ ଅଧିକା ବଢିଥାଏ। ଯଦି ଆମେ କହିପାରିବାନି ଡାଇରେକ୍ଟ କ୍ୟାନ୍ସର କରେ ବୋଲି, କିନ୍ତୁ କ୍ୟାନ୍ସର ରିସ୍କ ଅଧିକା ବଢିଥାଏ। ବିଭିନ୍ନ ପ୍ରିମାଚ୍ୟୁର ଡେଥ୍ ହବାର ବି ଏଇଟା ଗୋଟେ ବହୁତ ମୁଖ୍ୟ କାରଣ ରହୁଛି। ତେଣୁ କହିବାକୁ ଗଲେ ହାର୍ଟ, କିଡନୀ ଏବଂ ବିଭିନ୍ନ ପ୍ରକାର ରକ୍ତନଳୀ ଉପରେ ଚାପ ପକେଇଥାଏ। ଯଦି ଲୁଣ କମ ଖାଇବା, ଯୋଉଟା ଆମେ ହାଇପୋନାଟ୍ରିମିଆ ବୋଲି କହିଥାଉ, ଲୁଣ କମ ଖାଇବା ଦ୍ୱାରା କଣ ଦେହରେ ହାଇପୋନାଟ୍ରିମିଆ।
ନିହାତି ଭାବରେ ଯେମିତି ଆଲୋଚନା କରୁଥିଲେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ମଧ୍ୟ ଆମେ ପରାମର୍ଶ ନେଉଥିଲେ ଡାକ୍ତରଙ୍କ ଠାରୁ ଯେ ଅଧିକ ଲୁଣ ଖାଇଲେ ଏହା ଆମ ଶରୀର ପ୍ରତି କି ପ୍ରକାର କ୍ଷତିକାରକ ହୋଇଥାଏ, ଆଉ ଯଦି କମ୍ ଲୁଣ ଖାଉଛୁ ତାହେଲେ ଏହା ଆମ ଶରୀର ଉପରେ କ'ଣ ସବୁ ପ୍ରଭାବ ପକାଇଥାଏ। ତ ଯେମିତିକା ଅନେକ ଆଶଙ୍କା ରହିଛି ଯଦି ଆମେ ଅଧିକ ଲୁଣ ଖାଉଛୁ, ଆଉ ତଥ୍ୟ ବି କହୁଛି ଭାରତୀୟମାନେ ଅଧିକ ଲୁଣ ଖାଉଛନ୍ତି।
ତ ନିଶ୍ଚିତ ଭାବରେ ଏହାର ଗୋଟିଏ କୁପ୍ରଭାବ ମଧ୍ୟ ଦେଖିବାକୁ ମିଳେ। ଆଉ ସେଇଭଳି ଯଦି କମ୍ ଲୁଣ ଖାଉଛେ, ତାର ମଧ୍ୟ ଗୋଟେ ଶରୀର ଉପରେ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳେ।